ମେଷ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱ ରାଶି ଏବଂ ଏହି ରାଶି ପାଇଁ ବିଶେଷ କରିକି ଯଦି ଦେଖିବା, ଶନିଙ୍କ ସ୍ଥିତି ମଧ୍ୟ ଭଲ ନାହିଁ। ଦ୍ୱାଦଶ ସ୍ଥିତି ଯୋଗୁଁ ଶନିଙ୍କର ବିଭିନ୍ନ ପ୍ରକାର ବା ସାଢ଼େ ସାତିର ଏମାନେ ପ୍ରଥମ ଚରଣର ପ୍ରକୋପରେ ଅଛନ୍ତି। ସାଢ଼େ ସାତି ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମେଷ ରାଶି ପାଇଁ ଏବେ ଯେହେତୁ ମୀନରେ ଶନି ସଞ୍ଚାର ଅଛନ୍ତି, ତେଣୁ ମେଷ ରାଶି ପାଇଁ ସାଢ଼େ ସାତିର ଆରମ୍ଭ। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜଗି ରଖି ଚଳିବେ, କର୍ମକ୍ଷେତ୍ରରେ ମଧ୍ୟ ଜଗି ରଖି ଚଳିବେ। ବିଶେଷ କରି ଶରୀର କ୍ଷତି ବା ଶରୀର ଉପରେ କୌଣସି ପ୍ରକାର କ୍ଷତିର ବିଶେଷ କରି ସମ୍ଭାବନା ଥିବାରୁ ଆପଣ ଯାନବାହନ ଚଳାଚଳ କଲାବେଳେ ହେଉ କିମ୍ବା କୌଣସି କାମରେ ଗଲାବେଳେ ସତର୍କତା ଅବଲମ୍ବନ କରିବେ। ଅତ୍ୟଧିକ କ୍ଷୟକ୍ଷତି ବା ଆର୍ଥିକ କ୍ଷତି ଯୋଗୁଁ ମନ ମଧ୍ୟ ଅସନ୍ତୋଷ ଦେଖା ରହିବ ବା ମନରେ ଅସନ୍ତୋଷ ଭାବ ସବୁବେଳ ପାଇଁ ରହିବ। ସେଥିପାଇଁ ଆପଣ ସତର୍କ ରହିବେ ପ୍ରତ୍ୟେକଟି କାର୍ଯ୍ୟରେ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବିଶେଷ କରିକିରି ଏହି ବର୍ଷଟି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକଟି ଦିଗ ପ୍ରତି ଚିନ୍ତନ କରିକିରି ହିଁ ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରିବେ। ନହେଲେ ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି ତାହା ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଯଦି ଦେଖିବା, ତାହେଲେ ଆପଣଙ୍କର ଜୁନ୍ ମାସ ପରଠାରୁ ଯେହେତୁ ମେଷ ରାଶି ପାଇଁକିରି ବିଶେଷ କରିକିରି କୌଣସି ଶୁଭ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କର କାମ ଗୁଡ଼ାକ ଯାହା କିଛି ରହିଛି ହଡଲ୍ସ ହେଲେ ବି ଆଗକୁ ବଢ଼ି ଚାଲିବ। ଏମିତି ନାହିଁ କି କାମ ଗୁଡ଼ାକ ସବୁ ଅଟକିଯିବ।